କେନ୍ଦୁଝର ଜିଲ୍ଲାରେ ଏବେ ସ୍ଥିତି ସଙ୍ଗୀନ ଏଇଥିପାଇଁ କୁହାଯାଉଛି, ସେଠାରେ ନଦୀର ଜଳସ୍ତର ବିପଦ ସଂକେତ ପାର କରିଛି ଏବଂ ନଦୀର ଜଳସ୍ତର ବିପଦ ସଂକେତ ପାର କରିବା ପରେ ଅନେକ ସ୍ଥାନ ଏବେ ଜଳମଗ୍ନ ହୋଇଛି। ଲୋକ ଯେମିତି ଅବସ୍ଥାରେ ଥିଲେ ଏବେ ବି ସେମିତି ଅବସ୍ଥାରେ ରହିଛନ୍ତି। କୌଣସି ପ୍ରକାର ନା ବିପଦ ଟଳିଛି ନା ସେମାନଙ୍କ ମନରୁ ଭୟ ଦୂର ହୋଇପାରୁଛି। ଏବେ ବର୍ଷା ଆହୁରି ଦାଉ ସାଧୁଛି, କାରଣ ଯେଉଁଭଳି 101 ମିଲିମିଟର ଏବଂ 91 ମିଲିମିଟର ଏଭଳି ବର୍ଷା ହେଉଛି, ତୁହାକୁ ତୁହା ବର୍ଷା। ଏ ଲଗାଣ ବର୍ଷା ଗୋଟିଏ ପଟେ ଛାଡ଼ିବାର ନାଁ ଧରୁନି ଏବଂ ବନ୍ୟା ସ୍ଥିତିରୁ ମଧ୍ୟ ଲୋକ ମୁକୁଳି ପାରୁନାହାନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଭୟ ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସୂଚନା ଦେବା ପାଇଁ। ଅଭୟ, କେନ୍ଦୁଝରରେ ବିପଦ ସଂକେତ ଟପିଛି ବୈତରଣୀ ନଦୀ, ଆଉ ସେଠାରେ ସ୍ଥିତି କ'ଣ ରହିଛି, କେତେ ଅଞ୍ଚଳ ଏବେ ପ୍ରଭାବିତ ହୋଇଛି, ଆଗକୁ ଆହୁରି ମଧ୍ୟ ବଡ଼ ବନ୍ୟାର ଆଶଙ୍କା କରାଯାଉଛି?
ଭାଇ ଦେଖନ୍ତୁ, ଯେଭଳି ଭାବରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀ ଘାଟରେ, ସିଧାସଳଖ ଏ ଦୃଶ୍ୟ ଦେଖାଇବା ଦର୍ଶକମାନଙ୍କୁ। ଇଏ ତାର ସିଧାସଳଖ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଦୁଇ କୂଳ ଫୁଲୁଛି ବୈତରଣୀ ନଦୀ। ଦୁଇ କୂଳ ବର୍ତ୍ତମାନ ଖାଉଛି ବୈତରଣୀ ନଦୀ। ଯାହା ଆମ ପାଖରେ ସୂଚନା ରହିଛି, ବୈତରଣୀ ନଦୀର ଉପରମୁଣ୍ଡ ଚମ୍ପୁଆରେ ଗତ 24 ଘଣ୍ଟା ଭିତରେ 120 ମିଲିମିଟର ବର୍ଷା ହେଇଛି। ସୋମପାଟଣାରେ 91 ମିଲିମିଟର ବର୍ଷା ହୋଇଛି। ଫଳରେ ବର୍ତ୍ତମାନ ଫୁଲୁଛି ବୈତରଣୀ ନଦୀ ଆନନ୍ଦପୁରଠାରେ ଏବଂ ବୈତରଣୀ ନଦୀର ଆନନ୍ଦପୁରଠାରେ ବୈତରଣୀ ନଦୀ ବିପଦ ସଂକେତ ପାର ହୋଇଛି। ଏବଂ ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଛେ ବର୍ତ୍ତମାନ ବୈତରଣୀ ନଦୀର। ଏବଂ ଯେଭଳି ଭାବରେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଟପିଛି, ନିଶ୍ଚିତ ରୂପେ କେନ୍ଦୁଝର ଜିଲ୍ଲାର ହାଟଡିହି, ଆନନ୍ଦପୁର ଏବଂ ଘସିପୁରା ବ୍ଲକର କିଛି ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଇଏ ତୃତୀୟ ଥର ପାଇଁ ବନ୍ୟା ହେବ। ଦୁଇ ଦୁଇଥର ଏଠାରେ ବନ୍ୟା ହେଇସାରିଲାଣି ବୈତରଣୀ ନଦୀରେ। ତ ଲୋକମାନେ ନିଶ୍ଚିତ ରୂପେ ଗୋଟେ ଆଶଙ୍କାରେ ଅଛନ୍ତି, ଯଦି ବର୍ତ୍ତମାନର ଯେଉଁ ବନ୍ୟା ଅଧିକ ହୁଏ ତ ସେମାନଙ୍କର ସମସ୍ୟା ମଧ୍ୟ ବଢ଼ିବ। ନିଶ୍ଚିତ ରୂପେ ଆମେ ଆଶା କରିବା ଏବଂ ଗୋଟେ ସୂଚନା ଦେବା ଯେ ଆନନ୍ଦପୁର ଯେଉଁ ରିଙ୍ଗ ବନ୍ଧ, ବିଗତ ପ୍ରଥମ ବନ୍ୟାରେ ଏଇ ରିଙ୍ଗ ବନ୍ଧ ଭାଙ୍ଗି ଯାଇଥିଲା ଏବଂ ପୁନର୍ବାର ଯେହେତୁ ମରାମତି ହେଇପାରିନଥିଲା, ଏ ରିଙ୍ଗ ବନ୍ଧରେ ଗତ ଦ୍ୱିତୀୟ ବନ୍ୟାରେ ପାଣି ପଶିଥିଲା ଏବଂ ଏ ବନ୍ୟାରେ ମଧ୍ୟ ପୁଣି ଥରେ ପାଣି ପଶିବ। ବର୍ତ୍ତମାନ ସିଧାସଳଖ ଆମେ ଦୃଶ୍ୟ ଦେଖେଇବା, ଇଏ ହେଉଛି ସେଇ ବୈତରଣୀ ନଦୀ। ବର୍ତ୍ତମାନ ବୈତରଣୀ ନଦୀ ଫୁଲୁଛି, ଦୁଇ କୂଳ ଖାଉଛି ବୈତରଣୀ ନଦୀ ଏବଂ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର। ଏବଂ ଯେହେତୁ ବର୍ତ୍ତମାନ ବିପଦ ସଂକେତ ଟପିଛି ବୈତରଣୀ ନଦୀର ଜଳସ୍ତର, ତ ଆମେ ଦେଖେଇବା ଯେ ହାଟଡିହି ବ୍ଲକର ଯେଉଁ କିଛି ଅଞ୍ଚଳ ରହିଛି, କିଛି ଗାଁ ରହିଛି, ଯେଭଳି ଭାବରେ ଆମେ କହିପାରିବା ରତକଣା ହଉ କିମ୍ବା ଅନ୍ୟ ସବୁ ଗାଁ ରହିଛି, ବିଭିନ୍ନ ଗାଁ ରହିଛି, ସେଠାରେ ପାଣି ପଶିବାର ମଧ୍ୟ ଆଶଙ୍କା ଦେଖାଦେଇଛି ଏବଂ ଜଳବନ୍ଦୀ ଲୋକମାନେ ହେବେ ତାର ମଧ୍ୟ ଆଶା ହେଇଛି। ଦୁଇ ଦୁଇ ଥର ବନ୍ୟା ଯାଇସାରିଲାଣି କେନ୍ଦୁଝର ଜିଲ୍ଲାରେ ଯେଉଁ ବୈତରଣୀ ନଦୀର ବନ୍ୟା। ଏବଂ ଯେହେତୁ ଉପରମୁଣ୍ଡରେ ବର୍ତ୍ତମାନ ଦେଖନ୍ତୁ ପ୍ରବଳ ବର୍ଷା ହେଇଛି ଗତ 24 ଘଣ୍ଟା ଭିତରେ ଚମ୍ପୁଆରେ 120 ମିଲିମିଟର ବର୍ଷା, ସୋମପାଟଣାରେ 91 ମିଲିମିଟର ବର୍ଷା ଏବଂ ଅନ୍ୟ ସ୍ଥାନରେ କେନ୍ଦୁଝର ହଉ ଆନନ୍ଦପୁର ହଉ ଗତକାଲି ରାତି ସାରା ବର୍ଷା ଜାରି ରହିଛି। ବର୍ତ୍ତମାନ ଯେହେତୁ ବର୍ଷା ଟିକେ ଛାଡ଼ିଛି, କିନ୍ତୁ ଯେଉଁ ଉପରମୁଣ୍ଡର ପାଣି ଆସିଲେ ନିଶ୍ଚିତ ରୂପେ କେନ୍ଦୁଝର ଜିଲ୍ଲାର ଯେଉଁ ଅଛି ତଳି ଅଞ୍ଚଳ, ତଳିଆ ଅଞ୍ଚଳ ଯେଉଁ ରହିଛି ବୈତରଣୀ ନଦୀର, ସେଠାରେ ବନ୍ୟା ଆଶଙ୍କା ମଧ୍ୟ ବଢ଼ିଯାଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆଶା କରିବା ପ୍ରଶାସନ ତରଫରୁ ମଧ୍ୟ ଉପଯୁକ୍ତ ବନ୍ଦୋବସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଭଳି ଭାବରେ ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହେବେ ନାହିଁ ଏବଂ ବନ୍ୟା ପାଣି ଯେତେବେଳେ ଗାଁରେ ପଶିବ, ରାସ୍ତାଘାଟ ବୁଡ଼ିବ, ସେମାନଙ୍କ ଯେଭଳି ଭାବରେ ଅଧିକ ଅସୁବିଧା ନ ହୁଏ, ସେ ତା ପାଇଁ ମଧ୍ୟ ଆମେ ଆଶା କରିବା ଯେ ପ୍ରଶାସନ ତରଫରୁ ବିହିତ ବନ୍ଦୋବସ୍ତ ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଏବେ 4 ଦିନ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଚିନ୍ତାର କାରଣ ପାଲଟିଛି, କାରଣ ବର୍ଷା ତୁହାକୁ ତୁହା ଲାଗି ରହିଛି ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ଅଧିକରୁ ଅଧିକ ଏ ବର୍ଷା ପାଇଁ ବିଭିନ୍ନ ନଦୀ ମଧ୍ୟ ଫୁଲୁଛି। ତେଣୁ ଆନନ୍ଦପୁରରେ ନଦୀର ଜଳସ୍ତର ମଧ୍ୟ ଅଧିକ ରହିଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲୋକ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଆସ କରିପାରୁନାହାନ୍ତି, କାରଣ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଆଉ ଏ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତ ତତ୍ପରତା ପ୍ରକାଶ ପାଉଛି। ଏଥିରେ ଲୋକଙ୍କ ପାଇଁ ବିଭିନ୍ନ ସ୍ଥାନର ବ୍ୟବସ୍ଥା କରାଯାଇଛି, ଯେଉଁଠି ଆଶ୍ରୟସ୍ଥଳରେ ଲୋକ ରହୁଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କୁ ଖାଦ୍ୟ, ପାନୀୟ, ଔଷଧ ଏସବୁ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ଯଦି ଅଭୟ ଆପଣ ଦେଖିବେ, ତାହେଲେ ବର୍ଷା ଆଉ ବନ୍ୟା ଏ ଦୁଇଟି ସ୍ଥିତିକୁ, ସଙ୍ଗୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ଲୋକଙ୍କ ଭିତରେ ସେତିକି ସତର୍କତା ମଧ୍ୟ ସଚେତନତା କରାଯାଉଛି, ତା ସହିତ କିନ୍ତୁ ପ୍ରଶାସନିକ ସ୍ତରରେ ଯେତିକି ପଦକ୍ଷେପ ନିଆଯାଉଛି, ଇଏ ପରିଚାଳନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବନ୍ୟା ପରିଚାଳନା ନିଶ୍ଚିତ ରୂପେ ଭଲ ରହିଛି। ସିଧାସଳଖ ପୁଣି ଥରେ ଆମେ ଦୃଶ୍ୟ ଦେଖେଇବା ବୈତରଣୀ ନଦୀର ଯେଉଁ ଜଳସ୍ତର। ଯେହେତୁ ତିନି ତିନି ଥରର ବନ୍ୟା, ବର୍ତ୍ତମାନ ଦୁଇଥର ବନ୍ୟା ବୈତରଣୀ ନଦୀରେ ଆସିଛି କେନ୍ଦୁଝର ଜିଲ୍ଲାରେ ଏବଂ ଇଏ ତୃତୀୟ ଥରର ବନ୍ୟା ଆଶଙ୍କା କରାଯାଉଛି। ଇଏ ହେଉଛି ସେଇ ଜଳସ୍ତର। ଦେଖନ୍ତୁ, ବୈତରଣୀ ନଦୀର ଜଳସ୍ତର କେତେ ଭୟାନକ ଏବଂ ଭୟଙ୍କର ଏବଂ ଦୁଇ କୂଳ ବର୍ତ୍ତମାନ ଖାଉଛି କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀର ଜଳ। ଏବଂ ଦେଖନ୍ତୁ, ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ଚମ୍ପୁଆ ହଉ, ସୋମପାଟଣା ହଉ, ତ ତାର ପାଣି ବର୍ତ୍ତମାନ ଏଇ ଯେଉଁ ତଳିଆ ଅଞ୍ଚଳରେ ବହିବାରେ ଲାଗିଛି ଏବଂ ଏଇ ଯେଉଁ ପାଣି ଯଦି ଆସିବ, ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ପାଣି ପହଞ୍ଚିବ କେନ୍ଦୁଝର ଜିଲ୍ଲାର ତଳିଆ ଅଞ୍ଚଳରେ। ହାଟଡିହି ବ୍ଲକ ହଉ, ଆନନ୍ଦପୁର ବ୍ଲକ ହଉ, ଘସିପୁରା ବ୍ଲକ ହଉ, ଏସବୁ ବ୍ଲକର କିଛି ଅଞ୍ଚଳରେ ପହଞ୍ଚିବ, କିଛି ଗାଁରେ ପହଞ୍ଚିବ। ପୂର୍ବରୁ ମାତ୍ର କିଛି ଦିନ ତଳେ ଗୋଟେ ବନ୍ୟା ଯାଇଥିଲା, ତା ପୂର୍ବରୁ ମାତ୍ର 14 ଦିନ ତଳେ ପ୍ରଥମ ବନ୍ୟା ଯାଇଥିଲା। ଲୋକମାନେ ନିଶ୍ଚିତ ରୂପେ ଭୟଭୀତ ହେଇକି ଅଛନ୍ତି। ଆପଣ ଯାହା ଯେଉଁ ପ୍ରଶ୍ନ ପଚାରିଲେ, ପ୍ରଶାସନିକ ସ୍ତରରେ ନିଶ୍ଚିତ ରୂପେ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ଯଦି ସେଭଳି ପରିସ୍ଥିତି ଅଧିକ ଜାରି ରହେ ତ ନିଶ୍ଚିତ ରୂପେ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯିବ। ଏବଂ ପୂର୍ବ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆଯାଉଥିଲା ବନ୍ୟା ପୀଡ଼ିତମାନଙ୍କୁ, ନିଶ୍ଚିତ ରୂପେ ସେଭଳି ଭାବରେ ବନ୍ଦୋବସ୍ତ କରାଯାଉଛି ପ୍ରଶାସନ ତରଫରୁ।
ନିଶ୍ଚିତ ଭାବରେ ବନ୍ୟା ଯୋଗୁଁ ଘର ଆଉ ଜୀବିକା ପ୍ରଭାବିତ ହୋଇଛି ଆଉ ବିଭିନ୍ନ ଜିଲ୍ଲାର ପରିବାର ଗୁଡ଼ିକୁ ସାମଗ୍ରୀ, ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଛି, ସେମାନଙ୍କ ନିକଟରେ ସହାୟତା ପହଞ୍ଚୁଛି।
ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅଛନ୍ତି।
ଲୋକ ଡଙ୍ଗାରେ କିନ୍ତୁ ଯାଆସ କରୁଛନ୍ତି। ପାଣି କେବେ ସୁଦ୍ଧା ଛାଡ଼ିବ, ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତିକୁ ସେମାନେ ଫେରିବେ, ଏଇ ଦିନକୁ ମଧ୍ୟ ଚାହିଁ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।